ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ନିହାତି ପୁରା 6:30 ହେଇଗଲାନ। ଆଉ ଇହାଦେ ଏଇଟା ବାହାରି କରି ଯାଉଛୁଁ ମନ୍ଦିର। ଆଉ ହେନେ ଏକା ପ୍ୟାଲେସ୍ରେ ମନ୍ଦିର ବି ଅଛେ। ଆଉ ହେନେ ଡଙ୍ଗା ବି ଓହ୍ଲେଇ ଦେବୁ। ମା ତ ଯାଇକରି ସବୁ ପୂଜାପୂଜି କରିକି ସେ କରିଥିସନ୍, ଖାଲି ଆମେ ଖାଲି ଜଷ୍ଟ ଯାଏସୁଁ, ଖାଲି ଡଙ୍ଗା ଓହ୍ଲେଇ ସାଧା। ତ ଚାଲୁନ୍ ଯିମା, ଆଜି ପ୍ୟାଲେସ୍ ବୁଲମା, ଆପଣମାନଙ୍କୁ ଦେଖାମି କେତେ ମନ୍ଦିର ଅଛି ଭିତରେ। ହେଦିନ ତ ଟିକେ ଟିକେ ଦେଖିଦେଲେ। ଆଉ ନାନୀ ବି ବାହାରିଲେନ, ରିସା ଆଉ ଇଶା କରି ଶୁଇଛନ୍, ତାର୍ ବାପା ଚାଲି ଯାଇଛନ୍ ମର୍ଣ୍ଣିଂ ୱାକ୍। ଆଉ ମୁଇଁ ଏଇଟା ଗାଧେଇ ଗୁଧା କରି ରେଡ଼ି ହେଲିନ, ପୂଜା ନି କରବାର୍ ତାହେଲେ ଫୁଲ୍ ନି ଆନିଦେବାର୍ ବୋଲିକରି, ଆସିଲେ ପୂଜା କରମି। ତ ଚାଲୁନ୍।
ଶୋଇକରି ଉଠୁଛ ଦିନର 1-2 ବଜେ। କାଣା ଯେ ତମେ ସକାଳ ଦେଖ।
ଆମେ ଚନ୍ଦ୍ର
ଖାଲି ଭୂତ ପ୍ରେତର ଟାଇମ୍ ଦେଖିଛେ।
ଗୋପାଳ ଇଏ ବା ସକାଳୁ ଏନ୍ତା ଲାଗ୍ସି ତମେ ଦେଖିକା କେବେ ସକାଳେ ଏନ୍ତା ହେଇଯାଉଛି।
ବହୁତ ଭିଡ଼। ତ ଦେଖ, ମନ୍ଦିରକେ ପଶବାଟା ଇମ୍ପସିବଲ୍ ଆନୁ। ଏଇଟା ଦେଖୁନ୍, ଏଇଟା ଆମେ ଫେର୍ ଲାଇନ୍ରେ ଲାଗଲୁ, ଲାଇନ୍ରେ ଲାଗିକରି ଫେର୍ ମନ୍ଦିର ତକ୍ ଯିବାର ଅଛି। ହେନା ଏକା ହେଟା ସବୁ ଡଙ୍ଗା ଓହ୍ଲାମୁ ଆଉ ହେଟା ମହାପ୍ରଭୁ ଦର୍ଶନ କରିକିରି ଆସ୍ମୁ। ତଲକେ ପଲେଇ ଆସ।
ବୁଲି ଯାଉ, ଛିଡ଼ା ନି।
ଏଇଟା ପୂଜା କରିସାରିଲେନ, ଆଉ କିଛି ନାହିଁ।
ମ୍ୟାଡ଼ାମ, ନାଇଁ ହଉ ଲାଗିଯିବା ଦିଏ ମାନନ୍ କେନ୍ତା ଆଗର କରିଦେ ହେଲା
ଯା କଲ କଲ ହେନା ଉତରୁ ଆଉ।
ଯେତ୍କି ଭିଡ଼ ହେଇଥିଲା ମନ୍ଦିର ଯେ ନିକେ ପଶବାରଟା ପୁରା ଏତେ ମୁସ୍କିଲ। ଆଉ ଆମେ ତ ହେଆଡ଼େ ସାଇଡ଼୍ ଡଙ୍ଗା ଓହ୍ଲାଲୁ, ଫେର୍ କେ ଲାଇନ୍ରେ ଆସ ବୋଲିକିରି ଆମକୁ ଛାଡ଼ୁନି ଥାଇ ମନ୍ଦିରକେ। ବେଲେ ଫେର୍ ହେଟା ମନ୍ଦିର ଦର୍ଶନ ଗୁଟେ ଆଡ଼ଟା କଲୁ। ଗୁଟେ ସାଇଡ଼୍ ହେଟା ଶିବ ମହାପ୍ରଭୁ ଅଛନ୍, ଆମର ଶିବ ମନ୍ଦିର, ଆଉ ଗୋଟେ ସାଇଡ଼୍ ହେଟା ରାଧାକୃଷ୍ଣ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମହାପ୍ରଭୁ ଅଛନ୍। ବେଲେ ସିଆଡ଼େ ନିକେ ଆହୁରି ଲାଇନ୍। ବେଲେ ନିକେ ଆମେ ବୋଲଛୁଁ ହିଆଡ଼େ ଆଉ ଦର୍ଶନ ନି କରୁନ, ଲାଇନ୍ ଲାଗିକରି ପୁରା ବହୁତ ଟାଇମ୍ ଲାଗିଯିବା। ତାପରେ ଆମେ ରାଧାକୃଷ୍ଣ ମନ୍ଦିର ଯାଉଁ, ରାଧାକୃଷ୍ଣ ମନ୍ଦିର ସେନୁ ଦର୍ଶନ କରିକିରି ଘରକେ ପଲାମା ବୋଇଲୁ।
ରାଇ ରାଧା ତୋର ଜୀବନ କୁଞ୍ଜବନ ତୋର ଦିନ ରାଇ ରାଧା ତୋର ପରାଣ।
ଆଉ ହେଟା ଦେଖୁନ୍, ପ୍ୟାଲେସ୍ରୁ ଏଇଟା ଆମେ ରାଧାକୃଷ୍ଣ ମନ୍ଦିର ପଲେଇ ଆସିଲୁ। ଆଉ ରାଧାକୃଷ୍ଣ ମନ୍ଦିର ହେଲା ଦିନୁ ନିକେ ମୁଇଁ କେବେ ବି ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ। ଆଉ ଏତ୍କି ପାଖେ ଥାଇକରି ବି ନିକେ ଆସବାର୍ ସେ ଭାଗ୍ୟ ହେବାର୍ ଜିନିଷ ନା, ଭାଗ୍ୟ ଥିଲେ ଯେନ୍ତା ମହାପ୍ରଭୁ ଦର୍ଶନ ହେସି ହେନ୍ତା ନ। ଆଉ ଆସିନି ପାରୁଥାଇ ମୁଇଁ, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ରାଧାକୃଷ୍ଣ ମନ୍ଦିର ଆସିଲି। ପୁରାପୁରି ଇସ୍କନ ଭଳିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମାହଲିଆକେ ଆଉ ନାଇଁ କହୁଥାଇ, ଏତେ ଭଲ୍ ଲାଗ୍ସି। ଆଉ ଇନେ ନିକେ ସବୁବେଲେ ପୂଜା ପାଠ ଚାଲିଛେ ନ ପୁରାପୁରି ମନ୍ଦିର ହେଲା ଦିନୁ। ବହୁତ ଭଲ୍ ଲାଗଲା ମନ୍ଦିର ଆସିକରି। ତାପରେ ଏଇଟା ରାଧାକୃଷ୍ଣ ମନ୍ଦିର ଆସିକରି ତାପରେ ଏଇଟା ଆମର ପାଖେ ଯେନ୍ ଆମର ବାବା ସାଇ ମନ୍ଦିର ଅଛେ, ତାପରେ ସେନେ ବି ଟିକେ ଦର୍ଶନ କରିଦେଲୁ। ତାପରେ ଏଇଟା ଆମର ଘର ପାସ୍କେ ଆମେ ପଲେଇ ଆସିଲୁନ। ଆଉ ଆଜି ବି ଅରୁଆ ରନ୍ଧା ହେବାନ, ବାକି ଆମେ ତ ଅରୁଆ ତ ନି ଖାଉଁ। ମା ତ ଆଜି ଦିନଟେ ଲାଷ୍ଟ, ଆଜି ହବିଷ ତ ଲାଷ୍ଟ ଖାଇବେ ଏଇଟା। ଆଉ ଆଜି ଏଇଟା ସକାଲୁ କିଛି କାମ ନି ଥାଇ, ହେଟା ସମସ୍ତେ ମନ୍ଦିର ଯାଇଛନ୍। ବେଲକେ ନିକେ ଆମେ ମୋର ଗମଲା ମାନେ ଯେନ୍ ବାପା ଯେନ୍ ଗଛ ଆନିଥିଲେ, ସେଟାକେ ଜଗେଇ ଦେସି ବୋଇଲି। ଆଉ ପହିଲା ତ ଏଟା ଦେଖୁନ୍, ଗମଲାରେ ଗୋଟେ ଲେୟାର ମ୍ୟାଟ୍ ତଲେ ତ ଗୋଟେ ବାଡ଼ି ବୋଲଛେ, ଖପରି କି କାଣା ଗୋଟେ ଦେଇଦେବେ, ଯେନ୍ କଣା ଥିସି, ଡ୍ରେନେଜ୍ ହୋଲ୍ ଯେନ୍ ଥିସି, ସେନେ ଦେଇକରି ତାପରେ ହେଟା ବାଏଲ୍ ତଲେ ଟିକେ ଦେଇଦେଲି। ଆଉ ଇହାଦେ ଖତ୍ ଆଉ ମ୍ୟାଟ୍କେ ମିକ୍ସ କରିକରି ଦେଇଦେମି। ଆଉ ତାପରେ ନିକେ ସେ ଗଛ୍ ମାନେ ଜଗେଇ ଦେମି। ତାପରେ ବାପା ଆଉ ଅମିତ ଯେନ୍ ଗଲା ବୁଲେଟ୍ରେ, ବାପା ବି ଯାଇଛନ୍, ଆଉ ଏକଲା ନି ଛାଡ଼େ ବୋଇଲେ ଆରୁ ବେଲେ ଦି ବାପ ପୁଅ ହେଟା ଯାଇଛନ୍ ସେନ୍କେ। ବୋଇଲେ ବାପା ଫେର୍ କେବେ ଆଇବେ କିଏ ଜାନେ। ଆଉ ତାପରେ ଏଇଟା ମୁଇଁ କରିଦେସି ବୋଇଲି। ଆଉ ଏଇଟା ପାଞ୍ଚଟା ଗମଲା ଖାଲି, ଯେନ୍ଟା ପାଞ୍ଚଟା ଗଛ ଥିଲା ପାଞ୍ଚଟା ଗମଲା ନ, ଏଇଟା ସବୁ ମିକ୍ସ କରିଦଉଛେଁ ଆଉ ସବୁ ଗଛ ଗୁଛି ସବୁ ଜଗେଇଦେମି।
ହାଇ କରିଦେ।
କାଣା? ବାବୁ ଆସିଲା, ବାବୁ। ବାବୁ ଆଇଲାନ।
କାଁ ବୋଇଲୁ? ହଁ, ଚଲବା ଚଲବା।
ଏଇଟା ଇଟଲି ଆଣିଥିଲେ ଆଉ ମୁଇଁ ହେଟା ଖାଇଲି ନ, ରିସାକେ ଦେଇଥିଲି ଭିତରେ ବେଲା ଗୋଟେ ଖାଇଲାନ। ଇଶା ଯେ ସିଙ୍ଗଡ଼ା ଘିନି କରିଛି, ଆଉ ଯେନ୍ ରବିବାର ଥିବା ଘରେ ଥିବା ସେଦିନ ସିଙ୍ଗଡ଼ା ଅନେକ କରାବା ଆଉ ସିଙ୍ଗଡ଼ା ଖାଇବା, ସେଟା ବି ତେତେଲ ଝୋଲ ବାଲା ସିଙ୍ଗଡ଼ା। ସାଧା ଇଟଲି ଖାଇସି। ଇଟଲି।
ଲୁଲୁ କର।
ଉଲୁଲୁ।
ଓକେ କରିଦେ।
ଆକେ।
ହାତ ଦେଖି ଓକେ।
ଆକେ।
ଓକେ କରିଦେ।
ବେଙ୍ଗ।
ଧର ଧର।
ଏଇଟା ଦେଖୁନ୍, ଆଉ ସବୁ ଗମଲା ମାନଙ୍କୁ ଗଛ ଜଗେଇଦେଲିନ ଆଉ ଫୁଲ ପୁରା ମସ୍ତ ଦିଶୁଛି। ଏଇଟା ବହୁତ ଫୁଲ ଫୁଟସି ପରେ।
ଖରାଥି ରଖିଲେ ଗଛ ମାନେ ଭଲ୍।
ଆଉ ଏନ୍ତା ବୋଲୁଥିଲେ ବାପା।
ଖରାପ ଆବାର କଥା।
ମୁଁ ଧନିଆ ଗଛ ଜଗେଇଥିଲି ଯେ ନି କେଁ ସେଥର ନି ହେଲା, ଏଥର ଏଇଟା ଗଜା ମାନେ ହେଇ ବସଲାନ। ହେବା
ମିର୍ଚା ମିର୍ଚା ଫୁଲଲା ହୋ।
ହେବା କି ନି ହୁଏ ଭଗବାନ।
ଫୁଲ ଫୁଲ ଫୁଟିଛି ନା? ଏଟା ସବୁ ଫୁଲ।
ହଉ ତାଇ ନିଅ ତ, ମୁଇଁ ଖୋଲି ଧରିକି ଯାଉଛେ। ଏଇଟା ଦେଖୁନ୍ ସିଙ୍ଗଡ଼ା ଆଉ ତେତେଲ ଝୋଲ।
ହେନ୍ତା କରି ଝୋଲ ଦେଖାଲେ ଯାଇ କି ନା।
ୟମ୍ମି। ଆଉ ଅଛେ କି ଖାଇଦେଲୁ ସବୁ ଝୋଲ। ରନ୍ଧା ବଢ଼ାରେ ଦେଖୁନ୍, ଆଉ ଏଇଟା ତ ମୁଗ ଦାଲ ଘି ଦେଇକିରି ପରଜିଛେ ଆଉ ଅଗସ୍ତି ପତର ଦିଆହେଇଛେ। ଆଉ ଏଇଟା ଟମାଟୋ ଖଟା, ଏଇଟା ରିସାର ଡାଲି ବିନା ମିର୍ଚା ବାଲା। ଆଉ ଇଆଡ଼େ ଏଇଟା ବସେଇଛେ ଶାଗ, ଭାଜି ଶାଗ। ଆଉ ଇଆଡ଼େ ଏଇଟା ପାଏନ୍ ବସା ହେଇଛେ ଭାତ ଲାଗି। ଆଉ ଇଆଡ଼େ କୋବି କାଟିଛେ ତରକାରୀ ଲାଗି। ଆଉ ଆଜି ସକାଲେ ଚୂଡ଼ା ହେଇଥିଲା ଜଲଖିଆ, ତଲେ ଭୋଗ ଲଗେଇଥିଲେ ମା, ହେଟା ଚୂଡ଼ା, ଗୁଡ଼, ନଡ଼ିଆ ସବୁ। ଆଉ ବାପା ନିକେ ଆମର୍ ଗାଁକେ ଯାଇଥିଲେ, ଯେନ୍ ଚାଷବାସ ହେସି ସେନ୍କେ, ବେଲେ ଏଇଟା ମୂଲା ମୂଲି, ଭାଜି ଶାଗ୍, ମୂଲା ଶାଗ୍ ଆଉ ଅମୃତମଡ଼ା କାଁ କାଣା ମାନେ ସବୁ ଏଇଟା ଆନିଥିଲେ ଯେ ଭାଜି ଶାଗ୍ ତ ରନ୍ଧା ହେଲାନ। ଆଉ ଇହାଦେ ପୁରାପୁରି 12:30 ହେଲାନ। ଆଉ ଇ ଶୀତ ଦିନ ହେଲା ଦିନ ନିକେ ସକାଲୁ ସବୁ କାମ୍ ଧାମ୍ କରି କରି ପୁରା ରନ୍ଧାବଢ଼ା ଷ୍ଟାର୍ଟ କରୁନ୍ କରୁନ୍ 11 ବାଜି ଯାଉଛେ। ବେଲେ ରନ୍ଧାବଢ଼ା ପୁରାପୁରି 1-1:30 ବାଜି ଯାଉଛେ। ନହେଲେ ଆଗରୁ ନିକେ ଆମର 12 ବଜେ ତକ୍ ସବୁ ସରି ଯାଉଥିଲା। ମୁଇଁ ହେଥିର୍ଲାଗି କିଛି ରେସିପି ବି ବନେଇ ନି ପାରବାର୍ ଆରୁ। ତାପରେ ଇହାଦେ ଆମର୍ ଖାଇବାର୍ ଟାଇମ୍। ଆଉ ରିସାର ବାପା ନିକେ ଏଇଟା ଖାଉଛନ୍। ଆଉ କାଲି ନିକେ ଭାତ ଖାଇଲେ ବେଲେ ଭଲ୍ ଲାଗଲା, ବେଲେ ଫେର୍ ଘେ ଭାତ ରାନ୍ଧବ ବୋଇଲେ। ଆଜି ତ ଲାଷ୍ଟ ଏ ବେଲେ ଆଜି ଫେର୍ ଘେ ଆମେ ଅରୁଆ ରାନ୍ଧି ଦେଇଥିଲୁ ସମସ୍ତଙ୍କ ଲାଗି ଏକାନ। ବାକି ଆମେ ହେନ୍ତା ଉଇଲ୍ ଲେସୁନ୍ ସକାଲେ ମୁଇଁ ସିଙ୍ଗଡ଼ା ଖାଇଥିଲି। ତାପରେ ଏଇଟା ଦେଖୁନ୍, ଦହି କାଙ୍କେର ବନେଇଥିଲି। ଆଉ ହେଟା ଯାହା ରନ୍ଧା ବଢ଼ା ଥିଲା ତ ଦେଖିଥିଲି ଆପଣମାନଙ୍କୁ। ରିସା ଏଇଟା ରୁଷିଛେ, ଇଶା ତାର କାଁ ଜିନିଷଟେ ନେଇଗଲା ଯେ ଏଇଟା। ଆଉ ଠିକ୍ ଟାଇମ୍ରେ ଭିଡ଼ିଓ ବନେଇ ନି ପାରିଲି, ବହୁତ ବଢ଼ିଆ ସେ ରୁଷି। ଆଉ ଏଇଟା ଦେଖୁନ୍, ଏଇଟା ସକାଲର ମନ୍ଦିରର ଭୋଗ ଆସିଥିଲା। ଆଉ ଆମେ ତ ଅରୁଆ ରାନ୍ଧିଥିଲୁ ବୋଲିକି ନି ଖାଇନ, ରାତି ଖାଇମୁ ବୋଲିକିରି। ଆଉ ଏଇଟା କ୍ଷୀରି ଭୋଗ ତ ବହୁତ ଭଲ ଲାଗ୍ସି। ଅବଶ୍ୟ ଇଶାର ବାପା ଖାଇଥିଲେ ନ, ମୁଇଁ ନି ଖାଇଥାଇ, ହେଥିର୍ଲାଗି ଆଉ ନି ଫାଡ଼ଲି ନଥାଉ, ରାତିରେ ଖାଇମୁ ନ ବୋଇଲି। ଆଉ ଏଇଟା ତରକାରୀ ଦେଖୁନ୍, ଆଉ ଏଇଟା ଶାଗ୍ ବି ଦେଇଛନ୍, ଶାଗ୍, ଆମିଲ୍, ଏଇଟା ଆମିଲ୍ ଅଛେ, ଦାଏଲ୍ ଅଛେ ଆଉ ଭାତ ଅଛି। ଏଇଟା ସକାଳର ତରକାରୀଟା ଅଗଲି ଥିଲା। ଆଉ ଏଇଟା କାଲି ସେ ଇତି ଆନି ଦେଇଥିଲେ ତରକାରୀ ପତର, ସେ ଦୁଇ ପ୍ରକାରଟା, ହେଟା ବି ଏଇଟା ଅଗଲି ଥିଲା, ମାନେ ସବୁ ବିନା ପିଆଜ ରସୁଣ ବାଲା ଏଇଟା। ବୋଲେ ଇହାଦେ ଏଇଟା ପନିର ନାନୀ ରାନ୍ଧୁଛନ୍।
ଏଇଟା ଦେଖୁନ୍ ପନିର, ହୋମମେଡ୍ ପନିର ଆମରଟା ଏଇଟା। ଆଉ ନାନୀ ହେଟା ପନିର ରାନ୍ଧୁଛନ୍ ଉଇଲ୍ ଲେସୁନ୍ ଦେଇକରି। ମା ବୋଇଲେ କି ହେଟା ମୁଇଁ ଖାଲି ତରକାରୀ ଆଉ କ୍ଷୀରି ଟିକେ ଖାଇମି ବୋଇଲେ। ବେଲେ ହେଟା ସବୁ ଗ୍ୟାସ୍ ପୁଛି ପୁଛା ଦେଇକରି ଫେର୍ ତାକର୍ ଲାଗି ତରକାରୀ ଟିକେ ଗରମ କରିଦେମି। ଆଉ ହେଟା ତାପରେ ସେଟା ଖାଇବେ, ହେଥିର୍ଲାଗି ଉଇଲ୍ ଲେସୁନ୍ ବି କରିଦେଲୁ।
ଦାଏଲ ଗରମ କରିଛେ ଦେଖୁନ୍, ମନ୍ଦିରର ପ୍ରସାଦର ଦାଏଲ ଏଇଟା।
ଆଉ ଏଇଟା ଦେଖୁନ୍, ଦାଏଲ୍ ବି ଗରମ କରିଦେଇଛୁଁ। ରିସା ବି ଖାଇବା ଭାତ।
ଏଇଟା ଆମିଲ ତରକାରୀ, କାଲି ରାତିର ପୁରୀ, କେତେ ପୁରୀ ଅଛି ଦେଖ ରାତିରଟା।
ଆଉ ଏଇଟା ଆମିଲ, ଏଇଟା ତରକାରୀ, ଏଇଟା ତରକାରୀ। ପୁରୀଟା କାଲିର ପୁରୀ ଥିଲା ଏତ୍କିଟେ ଏଇଟା। ତ ବାହାରେ ଗାଈମାନେ ଅଛନ୍, କୁକୁରମାନେ ବି ଅଛନ୍, ଦେଇଦେମୁ ଯାଉଛୁଁ।
ଆଉ ଏଇଟା ପନିର ତରକାରୀ ରାନ୍ଧଲାଟା, ଏଇଟା ଉଇଲ ଲେସୁନ ଦେଇକି ରନ୍ଧାଲା।
ଘରେ ବି ବହୁତ୍ ପୁରୀ କରାହେଇଥିଲା। ଆଉ ଏଇଟା ଦେଖୁନ୍ ପନିର ତରକାରୀ। ସବୁ ରନ୍ଧାବଢ଼ା ସରିଲାନ। ବାହାରେ ହେଟା ନାନୀ ରିସାକେ ଭାତ ଖୋଉଛନ୍। ତ ଚାଲୁନ୍ ଦେଖମା, ଆଉ ପୁରୀ ନେଇକରି ଦେଇଦେମା।
ଆଉ ଇଆଡ଼େ କ୍ଷୀରି ଆଉ ତରକାରୀ ଅଛି, ଶାଗ ଅଛି,
ବାକି ଏଇଟା ମୁଁ ଗ୍ୟାସ୍ ପୁଛାପୁଛି କରିସାରିଲା ପରେ ତରକାରୀ ଗରମ କରମି ମାର୍ ଲାଗି।
ଆଉ ଭାତ ଏଇଟା।
ଆଉ ଏଇଟା ଭାତ ଦେଖୁନ୍, ଭାତ ବି ଗରମ କରିଦଉଛେ, ପୁରାପୁରି ବାମ୍ଫ ଉଠି ଯାଉଛେ ଆଉ ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି ଗରମ ଗରମ ଭାତ।
ଏ ବନ୍ୟା ତାକେ ଦେଖା।
ରହ ବଇଥିଲା ନାଇଁ ନ, ଦେଖ ନାଇଁ ନ। ଆରେ ରହ ରେ।
ଇଏ ବା ହେତ୍କିଟା ଖାଇଦେଲାନ।
ହଁ, ସେ କୁକୁର ରହ ରହ, ଦମ ଧର।
କୁକୁର ଦେଇଦେଲେ। ଏଇଟା ଗୋଟେ ମା ଦୁଶ୍ମୁଟା ମତେ ଢୁସମି ବି ଥିଲା ବାବା।
ଆରାମ ସେ ରହ। ଆରାମ ସେ
ଗାୟକ ତ ହଜାରେଟା ପୁରୀ ଦେଲେ ବି ଖାଇଦେବା।
ରହ, ହେଇଗଲା। ନା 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 ନା
ନା ନ, ଯା ନ, ଯା ନ।
ନା ନା
ତୋଟା ମାଗିଆ ବା, ତୋଟା ମାଗିଆ ବା, ମାଗିଆ ବା, ତୋଟା ମାଗିଆ ତୋର ପାଖରୁ ଗୋଟା ଜନମାମୁ ଦେଖେ ଗୋଲ ଗୋଲ।
ଧର। ଆନ ଢୁସମି ଆଣୁଛି, ପଲେଇ ଆସ। ବେଣୁ ତିନି ଥର ଢୁସମି ଲାନ।
ଏ ବାବୁ ଆନ ଫେର ବାଡ଼ି ଆନ। ମାମୁନ ଦାଦା
ଏ ଗାଏ ନିସି।
ଷଣ୍ଢ।
ହଁ ବାଟି ମାମୁନ ଦାଦା ଚାଟି।
ତତି ପରେ।
ଏ ବାବୁ ଧର ତୋର ପିନ୍ଧେଇ ଦେ ଦେ।
ଆଜ୍ଞା ଆଜ୍ଞା ଦେଖ।
ମାପୁରି ଦେଲା ରେ ଚଟକେ ଚଟକନଟା ଦେଲା, ଆମର ଗାଲ ଦୁଖି ଯାଉଛି।
ଏ ବାବା, ଏ ବା।
ଏ ଯା ବାଡ଼ି ଆନ।
ଏ ବୁଆ, ଖାବାକେ ଦେଲୁ ଏନ୍ତା ସତେଲେ ପରେ ଗାକେ ଦେବ, ଷଣ୍ଢ ଶୁଣାକେ ନି ଦେବାର କଥା।
ମାରବାଟା ରେ ମାମି ଗାଏ।
ମାରି ଦେବା। ପଲେଇ ଆସ, ପଲେଇ ଆସ, ଯା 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 ଯା। ମହା ମୁସ୍କିଲ, ଡର ଲାଗି ମରସି।
ବାଡ଼ି ଧରତା ହେ, ବାଡ଼ି ଧରଲେ ବାଡ଼ି।
ବାଇ ଧର, ଢୁସମି ଆଣୁଛି।
ଯା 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 ଯା, ନାଇଁ ନା ଖାବାଟା ଯା।
ସେଟା ରେକର୍ଡ ହେଲା ବୋଲି ସେ
କାଣା?
ଭଲ ଲାଗେ ତାର ମାମୁନ।
ଆମକୁ କୁଦାଲା ରିସା ଦେଖ ବୋଲ।
ହଁ। ହଁ, ଯା ରେ ଗାଏ।
ଦେଖ ଦେଖ ଉପରେ କେତେବେଳେ ବଦଲା ନେଇଯିବା।
ଏ ଦେ ଦେ।
ନି ଯିବା, ଡରବା ନି।
ତୁଇ ତ ଯୁଦ୍ଧ କରିବୁ ଖଣ୍ଡା ଢାଲ ଗୋଟେ ତା ଦେଖେଇକିନା ହେନ୍ତା କରୁଛି।
ଏ ରେ ଖଣ୍ଡା।
ନି କର, ନି କର।
ନେ ଲାଗ।
ଏ ଦେଖିଲେ ଉକରା କେତେବେଳେ ବାଟେ ଘାଟେ ମାକଡ଼ କେନ୍ତା କରିଥିଲା।
ହଏ ଇବା ମୁଇଁ ବି ଦେଖ, ମତେ ବି ଦେଖୁଛେ କେଡ଼େ କେଡ଼େ ଆଙ୍କି ବାବୁ, ମତେ କେନେ ଦେଲା ଧୁସି ବେଲେ କାଁ କରସ, ମରିଯିମି ନ।
ତୁଇ ଯିବୁ ହେଲେ ମୁଇଁ ଯିମି ଘରକେ।
ଚମକ।
ପିଟ ପିଟ ରେ, ପିଟ ପିଟ ଟିକେ ପିଟ। ଇନା ଇନା ନା କରିଦେ ଟିକେ। ଏଇ ଏଇ, ହେଟା ନାଇଁ, ହେଟା ନାଇଁ, ହେଟା ନାଇଁ, ହେଟା ନାଇଁ, ହେଟା ନାଇଁ ବେଟା, ହେଟା ନାଇଁ।
ଏ।
ତ କେନା କମଲା ଖାଇ ଦଉଛି ଭଗବାନ।
ଏ ଦେଖ।
ବାଗଲ ବାଗଲ ବୋଲଲେ।
ଏ ଚକୋଲେଟ ଅଛି ତାହେଲେ ବୋଧେ, ଖାଇଦେଲେ ନା ଅଛି ତାହେଲେ ବୋଧେ।
ଭୂତ ଖାଇଲା।
ମୁଇଁ ଯାଉଛି ଆନମି ଚକୋଲେଟ, ଖାଇବୁ ତୁଇ?
ରାତିରେ 11 ବଜେ କିଏ ଏଟା ଖାଇସି?
ମୁଇଁ ଯାଉଛି ଆନମି। ଭୂତ ମାମାମ କରିଦେଲା। ଥିବା, ଆମେ ଯାଉଛୁ ଆନମି ଯାଉଛେ। କିଏ କରବା ମାମା?
ଦିଦି।
ଦିଦି ଆଉ କିଏ କରବା?
ବାବା, ମାମା, ମାମା। ମାମା, ଦିଦି।
ହଁ, ବସିନା ଚୁପଚାପ।
ଓକେ। ଆନମି ଆନମି ଦେଖମି ଅତେ।
ଓକେ।
ତୁ ଜନି ପହଲା ତାରପରେ ଯାଇକିନା।
ଜନି ଜନି ୟେସ୍ ପାପା ଟିକେ କହିଦେ ବେଟା।
Papa. Eating sugar.
No.
Telling lie. Telling lie.
No.
Open your mouth.